ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, friends. ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଉଛି 31/12/2022। ଆଜି ହେଉଛି ବର୍ଷର ଶେଷ ଦିନ। ତ ରାତି 12ଟା ପରେ ଆମେ ଗୋଟେ ନୂଆ ବର୍ଷ 2023କୁ ଆମେ welcome କରିବା, କିନ୍ତୁ ଆମେ ବିଦାୟ ଦେବା 2022କୁ। କିନ୍ତୁ 2022 ଆମକୁ ବହୁତ କିଛି ଦେଇଛି, ବହୁତ କିଛି ଆମେ ପାଇଛେ 2022ରେ। ଆଜି ସନ୍ଧ୍ୟା 5ଟା, 5:30 ଏମିତି ଟାଇମ୍ରେ ଅଫିସରେ ବସିଥିଲି। ଟିକେ ଇମୋସନାଲ୍ ଟାଇପ୍ର ଲାଗିଲା ମୋତେ। ଗୋଟେ ବର୍ଷ ପଳଉଛି, ଗୋଟେ ବର୍ଷ ପୁଣି ନୂଆଟେ ଆସିବ। ତ ବହୁତ କିଛି ମେମୋରି 2022 ଆମକୁ ଦେଇକିରି ପଳଉଛି, ବହୁତ କିଛି ମେମୋରି, ଅନଫର୍ଗେଟେବୁଲ୍ ମେମୋରି। ଏମିତି ଯେ ଆଜିକା ଯେଉଁ ଡେଟ୍ ଅଛି 31/12/2022, never ever come back again to our life. କେବେ ବି ଆମ ଲାଇଫ୍ରେ 2022, ଏଇ ଯେଉଁ 31/12/2022 ଆଉ କେବେ ବି ଆସିବ ନାହିଁ। ତ ମୋତେ କାହିଁକି ଟିକେ ଆଜି ଇମୋସନାଲ୍ ଲାଗିଲା। ତ ମନେ ମନେ ଏମିତି ଭାବିଲି, ପ୍ରତିବର୍ଷ ଗୋଟେ ନୂଆ ବର୍ଷ ଆସୁଛି, ପୁଣି ଠିକ୍ ଆଜି ରାତି 12ଟା ପରଠୁ ପୁଣି ଠିକ୍ 365 ଦିନ ପରେ ପୁଣି ଆଉ ଗୋଟେ ନୂଆ ବର୍ଷକୁ ଆମେ ସ୍ୱାଗତ କରିବା, ଯେଉଁଟାକି 2024। ସେମିତି ସେ 2023 ବି ପଳେଇବ। ପ୍ରତିବର୍ଷ ଏମିତି ଗୋଟେ ନ୍ୟୁ ଇୟର୍ ଆସେ, ପ୍ରତିବର୍ଷ ଗୋଟେ ନ୍ୟୁ ଇୟର୍, ପୁଣି ମାନେ ଗୋଟେ ବର୍ଷ ପଳାଏ, ପୁଣି ଗୋଟେ ନ୍ୟୁ ଇୟର୍ ଆସେ। ତ ଆମେ 2022ରେ ବର୍ତ୍ତମାନ ଏବେ 2022ରେ ଅଛେ। ବର୍ତ୍ତମାନ ହେଲା ରାତି 8ଟା 40-45 ଟାଇମ୍ ହେଇଛି। 2022ରେ ଏବେ ଅଛେ, ବଟ୍ ଆଉ ଗୋଟେ 3 ଘଣ୍ଟା 4 ଘଣ୍ଟା ପରେ ଆମେ 2023କୁ ପଳେଇବା। ଫରେନ୍ରେ ମାନେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଅଲରେଡ଼ି ସେମାନେ ସେଲିବ୍ରେଟ୍ କରିସାରିଲେଣି 2023କୁ welcome ସେମାନେ କରିସାରିଲେଣି ବିଫୋର୍ 3 ଆୱାର 4 ଆୱାର ହେଲା। ବଟ୍ ଆମେ ଆଉ 3 ଆୱାର 4 ଆୱାର ପରେ ଆମେ ତାକୁ ସେଲିବ୍ରେଟ୍ କରିବା। କିନ୍ତୁ ଏତିକି ଯେ 2022କୁ ଆମେ ବିଦାୟ ଦେବା। ତ କିଛି ଜିନିଷଟା କିଛିଟା ଭଲ ବି ଲାଗୁଛି, କିଛିଟା ଗୋଟେ ନିଜକୁ ଗୋଟେ ମାନେ ଇମୋସନାଲି ଆଟାଚମେଣ୍ଟ କିଛି ରହିଲା ପରିକା ଏମିତି ଲାଗୁଛି, ଯେମିତି ନିଜର କେହି ଜଣେ ଗୋଟେ ଛାଡ଼ିକି ପଳଉଛି। ସେଟା ପରେ ମୋତେ ଫିଲ୍ ହେଉଛି, ବଟ୍ ମୁଁ ମୋର ଭ୍ୟୁଟା କହୁଛି, କାହାକୁ କ'ଣ ଫିଲ୍ ହେଉଛି ମୁଁ କହିପାରିବିନି, ବଟ୍ ମୋ ନିଜର ଭ୍ୟୁଟା ମୁଁ କହୁଛି। ମୋତେ ଏମିତି ଲାଗୁଛି ସତରେ ନିଜର କେହି ଜଣେ ଗୋଟେ ଛାଡ଼ିକିନା ପଳଉଛି। ମାନେ ନିଜକୁ ମୁଁ ସନ୍ଧ୍ୟାବେଳଠୁ ଇଭିନିଂ ପାଖାପାଖି 5ଟା ଅଧେ ଏମିତି ପାଖାପାଖି ମୁଁ ବସିଥିଲି ଅଫିସରେ। ମୋତେ ନିଜକୁ ନିଜେ କାହିଁ କ'ଣ ଗୋଟେ କେମିତି କେମିତି ଗୋଟେ ଲାଗିଲା। ମୁଁ କହିଲି ବା, ମାନେ ପ୍ରତିବର୍ଷ ଏମିତି ବର୍ଷ ଆସେ, ପୁଣି ଗୋଟେ ବର୍ଷ ପଳାଏ। ମାନେ ସତରେ ଯେମିତି 2022 ଆଜି ପର୍ଯ୍ୟନ୍ତ ଆମେ ଥିଲେ 12 ମାସ 365 ଦିନ, ଜାନୁଆରୀରୁ ଡିସେମ୍ବର 1, ଜାନୁଆରୀ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଗୋଟେ ବର୍ଷ ଆମ ପାଖରେ ରହୁଛି, ପୁଣି ପଳଉଛି। ମାନେ ଏମିତି ଲାଗିଲା ନିଜର କେହି ଜଣେ ଥିଲା, ସେ ପୁଣି ପଳେଇବ ଆଜି। ଆଉ ତାର ଆଉ ମାତ୍ର ଆଉ ଅଳ୍ପ ସମୟ ବ୍ୟବଧାନ ଭିତରେ ସେ ପଳେଇବ, ଆମଠୁ ବିଦାୟ ନେଇଯିବ। ମାତ୍ର 3 ଘଣ୍ଟା, ଏବେ ହେଇଗଲା 8ଟା 40, ମାନେ ଆଉ 3.5 ଘଣ୍ଟା, 3.5 ଘଣ୍ଟା ଭିତରେ ସିଏ ଆମକୁ ବିଦାୟ ନେଇଯିବ। 2022 ଆମକୁ ବିଦାୟ ନେଇଯିବ, ପୁଣି ସେ ପଳେଇବ, ପୁଣି ନୂଆ ଗୋଟେ 2023କୁ ଆମେ welcome କରିବା। ତ ସେ ଯାହା ହେଉଛି ହଉ, ବହୁତ କିଛି ମେମୋରି ଆମକୁ 2022 ବହୁତ କିଛି ମେମୋରି ମୋତେ ଦେଇଛି, ବହୁତ କିଛି ମେମୋରି ମୁଁ 2022 ମୋତେ ବହୁତ କିଛି ଦେଇଛି। ଆଉ ମାନେ ଯେଉଁଟା ମାନେ ଯାଇଛି ତ ତାକୁ କହିବାଟା ଠିକ୍ ନୁହଁ। କ'ଣ ପାଇଛେ ଆମେ, କ'ଣ ଆଚିଭ୍ କରିଛେ 2022, ସେଇଟା ହେଉଛି ମେନ୍ ପଏଣ୍ଟ। କାହିଁକିନା କ'ଣ ଆଚିଭମେଣ୍ଟ କରିଛେ ଲାଇଫରେ, ସେଇଟା ହେଉଛି ମେନ୍ ପଏଣ୍ଟ। କିଛି ଜିନିଷ ମଧ୍ୟ ଲସ୍ ବି ହେଇଛି, କିଛି ଜିନିଷ ଲସ୍ ବି ହେଇଛି। ସେ ଲସ୍ଟାକୁ ଆଉ ଚିନ୍ତା କଲେ କ'ଣ ଦେଇଛି ଆମେ ଦେଖିବାକୁ ପଡ଼ିବ, କ'ଣ ଆମେ ପାଇଛେ 2022ରେ, ତାକୁ ଧରିକି ଆମେ 2022 ସବୁଦିନ ମନେ ରଖିବା ଯେ 2022 ବୋଲି ଗୋଟେ ବର୍ଷ ଥିଲା, ଆଉ ସେଇ ବର୍ଷରେ ଆମେ ଏଇ ସବୁ ଜିନିଷ ମୁଁ ଆଚିଭମେଣ୍ଟ କରିଥିଲି। ଆଉ ସେଇଟା ଗୋଟେ ମେମୋରି ହେଇକି ରହିବ। ବହୁତ କିଛି ମେମୋରି 2022ରେ, ବହୁତ କିଛି ମେମୋରି ଅଛି, ଯେଉଁ ମେମୋରି ଅନଫର୍ଗେଟେବୁଲ୍ ମେମୋରି, କେବେ ବି ଭୁଲି ହେବନି ସେ ମେମୋରିକୁ। ଆଉ welcome to 2023। ତ ଗୁଡ୍ ବାଏ 2022। ଭଲ ବି ଲାଗୁନି, କିନ୍ତୁ ଏମିତି ଲାଗୁଛି ସତରେ କେହି ଜଣେ ଛାଡ଼ିକିନା ପଳାଉଛି। ମୋତେ ସେ ଫିଲିଙ୍ଗସ୍ ଆସୁଛି, କ'ଣ ପାଇଁ ଆସୁଛି ମୁଁ ବୁଝିପାରୁନି, ବଟ୍ ଏମିତି ଫିଲିଙ୍ଗସ୍ ଆସୁଛି କେହି ଜଣେ ପଳଉଛି। ମାନେ କେହି ନିଜର ଜଣେ ଥିଲା, ସିଏ ଆସିଥିଲା, ତାର ଯିବା ସମୟ ହେଇଗଲା, ସିଏ ବର୍ତ୍ତମାନ ଆଉ 2 ଘଣ୍ଟା 3 ଘଣ୍ଟା 15-20 ମିନିଟ୍ର ମେହମାନ, ସିଏ ପଳେଇବ, ଆଉ ରହିବନି। ଏ ପ୍ରକାର ଫିଲିଙ୍ଗସ୍ ମୋତେ ଆସୁଛି। କାହାର କ'ଣ, ଲୋକ ତ ସେଲିବ୍ରେସନ୍ ଷ୍ଟାର୍ଟ କରିସାରିଲେଣି, ବ୍ରହ୍ମପୁରରେ ହଉ, ଭୁବନେଶ୍ୱରରେ ହଉ, ବହୁତ ବଡ଼ ବଡ଼ ଯେଉଁ ସିଟି ଅଛି ଓଡ଼ିଶାରେ, ସେଲିବ୍ରେଟ୍ 2023କୁ welcome କରିବା ପାଇଁ ସେମାନେ ଅଲରେଡ଼ି ସେଲିବ୍ରେସନ୍ ଷ୍ଟାର୍ଟ କରିସାରିଲେଣି। କିନ୍ତୁ ଏତିକି ଯାଇ ବୁଝୁନାହାନ୍ତି ଯେ ଆମେ ଗୋଟେ ବର୍ଷକୁ ବିଦାୟ ଦେଉଛେ, ସେଇଟା ମଧ୍ୟ ବୁଝିବା ଦରକାର। ଆମେ ଖାଲି ଗୋଟେ ବର୍ଷକୁ ଆସିବ ଆମେ ସେଲିବ୍ରେଟ୍ କରିବାନି, ସେ କରିବା, କରିବାନି ନୁହଁ, କରିବା, କିନ୍ତୁ ଆମେ ମନେ ରହିବା ଦରକାର ଯେ ଆମେ 2022 ବୋଲି ଗୋଟେ ବର୍ଷ ଆମ ଲାଇଫରୁ ପଳଉଛି, ଆମେ ତାକୁ ବିଦାୟ ଦେବା। ସମସ୍ତେ 2023ରେ ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଜଗନ୍ନାଥ ବ୍ଲେସିଂ କରନ୍ତୁ, ସମସ୍ତେ ସମସ୍ତଙ୍କର ସକ୍ସେସ୍ ପାଆନ୍ତୁ। ଆଉ 2023 ସମସ୍ତଙ୍କ ପାଇଁ ଗୋଟେ ଭଲ ବର୍ଷ ହଉ। 2022 ମଧ୍ୟ ଭଲ ହିଁ ଥିଲା, 2022 ବି ଭଲ ଥିଲା, ବଟ୍ ଅପକମିଂ ଇୟର୍ 2023 ମଧ୍ୟ ସମସ୍ତଙ୍କ ପାଇଁ 2022ରୁ ଆହୁରି ଭଲ ହଉ। ଯେଉଁଟାକି ଆମେ 2023 ଯେତେବେଳେ ଆମେ ଠିକ୍ ଆଜିକା ଦିନରେ 31/12/2023କୁ ଆମେ ଯେତେବେଳେ ବିଦାୟ ଦେବା, 2024କୁ ଯିବା, ପୁଣି ସେ ଟାଇମ୍ରେ ଆମେ ଭାବିବା ଯେ ନାଇଁ, 2023 ଆମକୁ ବହୁତ କିଛି ଦେଇଛି। ସେମିତି 2022କୁ ଆମେ ବିଦାୟ ଦେବା, 2023କୁ welcome କରିବା। Welcome to 2023। ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ନୂଆ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲ ଜିନିଷ କରିକିରି ଖାଆନ୍ତୁ ଆଉ ଠାକୁର ଦର୍ଶନ କରନ୍ତୁ। ନୂଆ ବର୍ଷଟା ଷ୍ଟାର୍ଟ କରନ୍ତୁ ଠାକୁର ଦର୍ଶନ, କାହିଁକିନା ବର୍ଷଟା ଭଲରେ କଟିବ। ସମସ୍ତେ କୁହନ୍ତି, ମୁଁ ବି କହିଦେଲି। ତ ମୁଁ ବି ଯିବି ଠାକୁର ଦର୍ଶନ କରିବା ପାଇଁ। ଜଷ୍ଟ ଗୋଟେ ସର୍ଟ ଭିଡ଼ିଓ ଥିଲା, ମୋତେ ଇଚ୍ଛା ହେଲା କିଛି ଗୋଟେ ମାନେ କହିବା ପାଇଁ, ତ ମୁଁ କହିଦେଲି। ମୋ ମନର କଥା ଗୋଟେ କହିଦେଲି, ଫିଲିଙ୍ଗସ୍ ଯାହା ଥିଲା କହିଦେଲି, ଜଣେଇଦେଲି। ତ ଚାଲ ଯିବା। ତ ମୋର ଏବେ ଅଛି ବସ୍, ମୁଁ ପଳେଇବି। ମୁଁ ବର୍ତ୍ତମାନ ଅଛି ଫୁଲବାଣୀରେ, ବଟ୍ ମୁଁ ଏବେ ଯିବି ବ୍ରହ୍ମପୁର। ରାତି 9ଟା ମୋର ବସ୍ ଅଛି, ମୁଁ ବ୍ରହ୍ମପୁର ପଳେଇବି। ଆଉ କାଲି ସକାଳେ ପୁଣି ନୂଆ ନୂଆ ଏଇ ବର୍ଷରେ ଘରେ ସମସ୍ତଙ୍କ ପାଖରେ ଘରେ ଥିବା, ଫୁଲ୍ ମସ୍ତି କରିବା, ଖାଇବା ପିଇବା, ଭଲ ଜିନିଷ ରୋଷେଇ କରିବା। ଆମିଷ ଖାଇବାନି କାଲି, ନିରାମିଷରେ ସାଧାରେ ହିଁ ଖାଇବା, ଭଲ ଜିନିଷ କରିବା, ଖାଇବା, ନୂଆ ବର୍ଷକୁ ସେଲିବ୍ରେଟ୍ କରିବା। ଆଉ ମୋର ବସ୍ ଟାଇମ୍ ବି ହେଇଗଲାଣି, 9:30ରେ ମୋର ବସ୍ ଅଛି, ଆଉ ଅଧଘଣ୍ଟା ଭିତରେ ମୋର ବସ୍ ମାନେ ଟାଇମ୍ ଅଛି, ମୁଁ ପଳେଇବି ବ୍ରହ୍ମପୁର ଏବେ। ତ ପୁଣି ଦେଖାହେବ ଆର ବର୍ଷକୁ, 2023, 1/1/2023ରେ ପୁଣି ଦେଖାହେବ। Bye bye 2022, welcome 2023। ରହୁଛି, ନମସ୍କାର।